Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସରେ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ଏହି କବିତାର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା। ତେଣୁ ତୁମ ଅଭ୍ୟାସରେ 1 ନମ୍ବର ଠାରୁ ଆରମ୍ଭ କରି ତୁମର 10 ନମ୍ବର ପର୍ଯ୍ୟନ୍ତ ଯେତେ ସବୁ ପ୍ରଶ୍ନ ଉତ୍ତର ରହିଛି, ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା। ତେଣୁ ଦେଖ, ମୁଁ ତୁମମାନଙ୍କ ପାଇଁ ଏହି ଅଭ୍ୟାସର କମ୍ପ୍ଲିଟ୍ ଭାବରେ ପ୍ରଶ୍ନ ଉତ୍ତର PDF ତିଆରି କରିଦେଇଛି। PDF ଦେଖାଇ ଦେଉଛି, ଦେଖିପାରୁଥିବ। ଏଠାରେ 1 ନମ୍ବର ଠାରୁ ଆରମ୍ଭ କରିକି ତୁମମାନଙ୍କ ପାଇଁ 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର PDF ତିଆରି କରିଦେଇଛି, ବୁଝିଲା? ତେଣୁ ଆଜି ଆମେ କମ୍ପ୍ଲିଟ୍ ଭାବରେ ଆଲୋଚନା କରିବା, ବୁଝିଲା? ଓକେ, ତାହେଲେ 1 ନମ୍ବର ଦେଖିବା। ଦେଖ, ଉପରେ ମୁଁ ଟାଇଟଲ ଲେଖିଦେଇଛି ଯେ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। 1 ନମ୍ବର କ'ଣ ଦେଇଛି ତୁମର? 1 ନମ୍ବର ଦେଇଛି କ'ଣ? ଏଠା ବି ଦେଖେଇ ଦେଉଛି। ତୁମର 1 ନମ୍ବର ଦେଇଛି ଆସ କଥାବାର୍ତ୍ତା ହେବା ଏବଂ 5ଟା ପ୍ରଶ୍ନ ଅଛି, ବୁଝିଲା? ତେଣୁ ଏଠାରେ ବି ସେୟା ଯେ ଆସ କଥାବାର୍ତ୍ତା ହେବା, ସେ 5ଟା ପ୍ରଶ୍ନର ଉତ୍ତର ଦେଖିବା ଫାଷ୍ଟ। ଦେଖ, କ ପ୍ରଶ୍ନ ଦେଲା, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ଆନ୍ସର ଲେଖିବ, ଆମ ଦେଶ ପରାଧୀନ ଥିବାବେଳେ ଆମେ ଅନେକ କ୍ଲେଶ ଭୋଗୁଥିଲୁ। ମନେ ହେଲା, ଆମେ ଅନେକ କ୍ଲେଶ ଭୋଗୁଥିଲୁ। ଖ ପ୍ରଶ୍ନ, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଉତ୍ତର ଲେଖିବ, ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରିପାରିବା ବୋଲି କବିତାରେ କୁହାଯାଇଛି, ଯଥା ସ୍ୱଦେଶର ସେବା, ଅଛୁଆଁଛୁଆଁ ଭେଦ ଦୂର, ବିବିଧ କାରଖାନା ପ୍ରତିଷ୍ଠା ଓ ଜ୍ଞାନ ବିଜ୍ଞାନର ଉନ୍ନତି ଇତ୍ୟାଦି। ଗ ପ୍ରଶ୍ନ, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆନ୍ସର ଲେଖିବ, ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ। ଘ ପ୍ରଶ୍ନ, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଆନ୍ସର ଲେଖିବ, ଜାତିର ଟେକ ରଖିବା ପାଇଁ ସ୍ୱାଧୀନ ଭାରତରେ କର୍ତ୍ତବ୍ୟ ପରାୟଣ ହେବାକୁ ଆଶା କରାଯାଇଛି। ଏଥିସହିତ ସ୍ୱଦେଶ ସେବା, ଭେଦଭାବ ଦୂରୀକରଣ, ଅଛୁଆଁଛୁଆଁ ଭାବଠାରୁ ଦୂରରେ ରହିବା, କାରଖାନା ପ୍ରତିଷ୍ଠା ଓ ଜ୍ଞାନ ବିଜ୍ଞାନର ଉନ୍ନତି କରାଯିବ ବୋଲି ଆଶା କରାଯାଇଛି। ଦେଖିବା ଉମ ପ୍ରଶ୍ନ, ଆମେ କାହିଁକି ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି? ଉତ୍ତର ଲେଖିବ, ଆମେ ବୀର ଜାତି, ଆମେ ଯେଉଁ କଥା କହିବୁ ସେଇ କାମକୁ ପ୍ରାଣ ଦେଇ କରିବୁ, ତେଣୁ ଆମେ ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି। ତାହେଲେ 1 ନମ୍ବର ଶେଷ ହେଇଗଲା। ଏଥର ତୁମର କ'ଣ ହେଇଛି ଦେଖାଯାଉଛି? ତୁମ ବହିରେ ଏଥର 2 ନମ୍ବର ରହିଛି, ହେଲା? 2 ନମ୍ବର ଯୋଉ ରହିଛି କେତେଟା ନା 5ଟା କ୍ୱେଶ୍ଚିନ୍। ଏ 5ଟା କ୍ୱେଶ୍ଚିନ୍ର ଆନ୍ସର ଏଥର ଆମେ ଦେଖିବା। ଓକେ, ଦେଖ, 2 ନମ୍ବର ଉତ୍ତର ଲେଖିବା। କ ପ୍ରଶ୍ନ, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? ଉତ୍ତର ଲେଖିବ, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଆଉ ଥରେ କହୁଛି, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ନେକ୍ସଟ ଦେଖ, ଖ ପ୍ରଶ୍ନ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ଉତ୍ତର ଲେଖିବ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି। ଗ ପ୍ରଶ୍ନ, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଉତ୍ତର ଲେଖିବ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ନେକ୍ସଟ ଦେଖିବା ଘ ପ୍ରଶ୍ନ, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ନା ଉତ୍ତର ଲେଖିବ, କୋଟି କୋଟି ଭାରତର ସନ୍ତାନ ଯିଏ ଯେଉଁଠି ଅଛନ୍ତି ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି। ଉଁ ପ୍ରଶ୍ନ, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଆଉ ଉତ୍ତର ଲେଖିବ ନା ନାନା ପ୍ରକାରର ଦ୍ରବ୍ୟ ଉତ୍ପନ୍ନ ହେବ ଓ ଅସଂଖ୍ୟ କାରିଗର ସୃଷ୍ଟି ହେବ। ଦେଖ, ହେବ ଲେଖିବ ଏଠାରେ। ଦେଖ, ଟାଇପିଂ ମିଷ୍ଟେକ୍ ଅଛି। ତ ଲେଖିବ, ଫାଷ୍ଟ ଲେଖିବ ଦେଶରେ କଳକାରଖାନା ଗଢ଼ି ଉଠିଲେ, ଏ ଯାଏଁ ଲେଖିବ। ତାପରେ ଏଠୁ ଲେଖିବ ନା ନାନା ପ୍ରକାରର ଦ୍ରବ୍ୟ ଉତ୍ପନ୍ନ ହେବ ଓ ଅସଂଖ୍ୟ କାରିଗର ସୃଷ୍ଟି ହେବ ବା ସୃଷ୍ଟି ହେବେ, ହେଲା? ସୃଷ୍ଟି ହେବେ ବି ଲେଖିଲେ ହେବ।
ଠିକ ଅଛି, ହେଲା, ଅନ୍ୟ ଅସଂଖ୍ୟ କାରିଗର ସୃଷ୍ଟି ହେବ। ତାହେଲେ ଏତିକି ବୁଝିଥିବ। ଏଥର ଆମର ରହିଲା 3 ନମ୍ବର। 3 ନମ୍ବର କ'ଣ ଦେଇଛି? ଯାହା ଦେଇଛି 3 ନମ୍ବର ପ୍ରଶ୍ନ ଉତ୍ତର ଗୁଡ଼ିକର ଆଲୋଚନା କରିବା। ଦେଖ, କବିତାରେ ଯେଉଁ ପଦରେ ଏକଥା କୁହାଯାଇଛି ସେଇ ପଦଟି ବାଛି ଲେଖିବା। ଦେଖ, କ ପ୍ରଶ୍ନ, ସେ ସମୟରେ କଷ୍ଟ ଭୋଗୁଥିଲୁ, କୋଉଥିରେ କୁହାଯାଇଛି ନା ସେ ପଦ ଲେଖିବା ନା ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଖ ପ୍ରଶ୍ନ, ଦେଶ ସେବାକୁ ଜୀବନର ବ୍ରତ କରିବା, କଣ ହବ ନା ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର, ଏହା ହବ ଆନ୍ସର। ଗ ପ୍ରଶ୍ନ, ସମସ୍ତଙ୍କ ପାଇଁ ଭଲ କାମ କରିବା, ଉତ୍ତର ହବ କଣ ନା ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ ପ୍ରଶ୍ନ, ବହୁ ଜିନିଷ ସୃଷ୍ଟି ହେବ, ଏଟା କୋଉଥିରେ କୁହାଯାଇଛି ନା ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଉଁ ପ୍ରଶ୍ନ, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ, ଉତ୍ତର ଲେଖିବ ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଏଥର ସରିଲା 3 ନମ୍ବର। ଏଥର ରହିଛି ତୁମର କ'ଣ ନା 4 ନମ୍ବର ରହିଛି। 4 ନମ୍ବର ଯାହା ଦେଇଛି, ଏଥର ଆମେ 4 ନମ୍ବର ଆନ୍ସର ଦେଖିବା। ଦେଖ, 4 ନମ୍ବର ଦେଲେ ଆମକୁ ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। ଦେଖ, ଝରଣା, ଝରଣାର କ'ଣ ହବ ଆନ୍ସର? ହବ ଝରଝର। ଓଦାର ଆନ୍ସର ହବ ସରସର। ରାଗର ଆନ୍ସର ହବ ତମ ତମ। ଚାଲିର ଆନ୍ସର ହବ ଦମ ଦମ। ଶୀତର ଆନ୍ସର ହବ ଥର ଥର। ହେଲେ 4 ନମ୍ବର ଶେଷ ହେଇଗଲା। ପୁଣି ଦେଖିବା ଥର ଆମେ 5 ନମ୍ବର, ବୁଝିଲା? 5 ନମ୍ବରରେ କ ଆଉ ଖ ଏଭଳି ଦୁଇଟା ଅଛି, ତେଣୁ ଦୁଇଟି ଯାକର ଆନ୍ସର ଦେଖିବା। 5 ନମ୍ବର ଦେଲା, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଓକେ, ମାନେ ଏଇ ଶବ୍ଦ ପୂର୍ବରୁ ଗୋଟେ ଭଲ ଶବ୍ଦଟେ ଯୋଡ଼ିବା, ଉପଯୁକ୍ତ ଶବ୍ଦ। ଶାସନ ପୂର୍ବରୁ କ'ଣ ଯୋଡ଼ି ପାରିବା ନା ବିଦେଶୀ ଶାସନ। କ'ଣ ଯୋଡ଼ି ପାରିବା ନା ବିଦେଶୀ ଶାସନ, ତେଣୁ ବିଦେଶୀ ଆନ୍ସର। ଧ୍ୱଜା ପୂର୍ବରୁ ଆମେ ଜାତୀୟ ଲଗେଇ ପାରିବା, ଜାତୀୟ ଧ୍ୱଜା ହେବ। ପଥ ପୂର୍ବରୁ କର୍ତ୍ତବ୍ୟ ପଥ ଲଗେଇ ପାରିବା, କର୍ତ୍ତବ୍ୟ ପଥ ହେବ। କାରିଗର ପୂର୍ବରୁ ଅସଂଖ୍ୟ, ତେଣୁ ଅସଂଖ୍ୟ କାରିଗର ହେବ। ତାପରେ ଖ, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଦେଖ, ଏଥର ପରେ ଯୋଡ଼ିବା, କ'ଣ ଯୋଡ଼ିବା? ସ୍ୱଦେଶ ପରେ କ'ଣ ଯୋଡ଼ିଲେ ବଢ଼ିଆ ହେବ ନା ସ୍ୱଦେଶ ସେବା। ତାପରେ ବୀର ପରେ ଯୋଡ଼ିଲେ କ'ଣ ହବ ନା ବୀର ପରେ ଯୋଡ଼ି ପାରିବା ଆମେ ନୋଇବୁ, ବୁଝିଲା? ବା ନୋଇବୁ ନାହିଁ ବି କହିଲେ ହବ, କିଛି କଥା ନାହିଁ ନା, ଭୁଲ କଲେ କି? ବୁଝିଲା? ଏଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ, ବୁଝିଲା? ତାପରେ ରହିଛି ତୁମର କ'ଣ ରହିଛି ତୁମର? ତାପରେ ତୁମର 6 ନମ୍ବର ରହିଛି। ଦେଖ, 6 ନମ୍ବର କ'ଣ ଦେଇଛି ଗଲା। ଓକେ, ଏଠି ଯେପରି ବିଦେଶୀ ପାଇଁ ହେଲା ସ୍ୱଦେଶୀ। ଓକେ, ଦେଖିବା, କିଛି କଥା ନାହିଁ। ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ଲେଖ। ସ୍ୱାଧୀନ ପାଇଁ କ'ଣ ହେବ ନା ପରାଧୀନ। ଭଲର ହବ ମନ୍ଦ। ବିପରୀତ ଶବ୍ଦ କ'ଣ? ଉତ୍ତର ଯୋଉ ପରର କ'ଣ ହବ ନା ନିଜ। ହିତର ହବ ଅହିତ। ବୀରର ଭୀରୁ ହବ। ଓକେ, ଏତିକି ଶେଷ ହେଲା। ଏଥର କ'ଣ ରହିଛି ଦେଖିବା। ଏଥର ରହିଛି ତୁମର 7 ନମ୍ବର। 7 ନମ୍ବର ଆନ୍ସର ବି ଦେଖିବା ଏଥର ଆମେ। 7 ନମ୍ବର ଦେଲା, ଯେପରି କର୍ତ୍ତବ୍ୟ ଶବ୍ଦ ସହିତ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକ ଲେଖ। କ'ଣ କ'ଣ ଗଢ଼ି ହେବ ଦେଖ। ସତ୍ୟ ପଥ ହେଇପାରିବ। ଦେଖ, ସତ୍ୟରୁ ସତ୍ୟ ପଥ ହେଇପାରିବ। ଟେକ ତ ହବନି। ଧର୍ମରୁ ଧର୍ମପଥ ହେଇପାରିବ। ଧ୍ୱଜା ତ ହବନି। ଗତିରୁ ଗତିପଥ ହେଇପାରିବ। ଛାୟାରୁ ଛାୟାପଥ ବି ହେଇପାରିବ। ଦ୍ରବ୍ୟରୁ ହବନି। କର୍ମରୁ କର୍ମପଥ ହେଇପାରିବ। ପ୍ରାଣରୁ ପ୍ରାଣପଥ ହେଇପାରିବ। ଜ୍ଞାନରୁ ଜ୍ଞାନପଥ ହେଇପାରିବ। କେବଳ ତିନିଟା ହେଲାନି, ଗୋଟେ ହେଲା ଟେକ, ଧ୍ୱଜା ଆଉ ଦ୍ରବ୍ୟ। ତାପରେ ରହିଛି ତୁମର କ'ଣ ନା 8 ନମ୍ବର ରହିଛି, ହେଲା, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ଓକେ, କୁହାଲା ଏଠି ପତାକାର 8 ନମ୍ବର ହେଲା, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। କ'ଣ ହବ ନା ଧ୍ୱଜା, ବାନା, କେତେନ, କେତନ, କେତନ ହେଲା, ଆଉ ବୈଜୟନ୍ତୀ। ଆଉ ଥରେ କହୁଛି, ଧ୍ୱଜା, ବାନା, କେତନ, ବୈଜୟନ୍ତୀ। ନେକ୍ସଟ ଦେଖିବା ଥର 9 ନମ୍ବର ହେଲା, ଯେପରି ଶାସନରୁ କହିଛି, ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଓକେ, ଦେଖ ନୂଆ ରୂପ ଏଠି ଆନ୍ସର ଲେଖିଦେଇଛି। ସେମିତି ଉତ୍ପାଦନରୁ କ'ଣ ହବ ନା ଉତ୍ପାଦିତ ହବ, ନାମରୁ ନାମିତ ହବ, ଜାତିରୁ ଜାତୀୟ ହବ। ନେକ୍ସଟ ହେଲା ବିଦେଶ, ବିଦେଶରୁ କ'ଣ ହବ ନା ବିଦେଶୀୟ, ଜୀବନରୁ ଜୀବିତ। ତାପରେ ଦେଖିବା ଆମେ 10 ନମ୍ବର, ବୁଝିଲା? 10 ନମ୍ବର କ'ଣ ଦେଇଛି ଦେଖ। 10 ନମ୍ବର ଦେଇଛି, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସମ୍ପର୍କିତ ଶବ୍ଦ ଦୁଇଟିକୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। ମାନେ କ ସ୍ତମ୍ଭକୁ ଖ ସ୍ତମ୍ଭ ମିଳାଇବା, ଯାହା ବି ସୃଷ୍ଟି ହବ ତାକୁ ଆମେ ଗ ସ୍ତମ୍ଭରେ ଲେଖିବା। ଓକେ, ଦେଖ ଏଠାରେ କଣ ହବ? କାମରୁ କ'ଣ ହବ? କାମରୁ ହବ ତର ତର, ଲୁହରୁ ଲୁହ ଝରଝର ହେଲା। ତାପରେ ଦେଖ ଏଠି ରାଗ କ'ଣ ହବ? ରାଗ ଗରଗର। ତାପରେ ବଚନ, ବଚନ ଖରଖର ହବ, ବଚନ ଉପରେ ଥିବ ବୋଧେ ଖରଖରଟା, ବଚନ ଖରଖର ହେଇଗଲା। ତାପରେ ପତାକା କ'ଣ ହବ? ପତାକା ଉଡ଼ିବ କେମିତି ନା ଫରଫର ହେଇକି ଉଡ଼ିବ, ଆଉ ଓଦା ସରସର ହବ। ବୁଝିଲା? ଏଠାରେ ଆନ୍ସର ଲେଖା ଅଛି। ଯୋଉ କାମ ତରତର ହେଇଗଲା, ଦେଖ କାମ ତରତର ଏଠି ଲେଖିବ, କାମ ତରତର ଏଠି ଲେଖିବ, ତାପରେ ଲୁହ ଝରଝର ଏଠି ଲେଖିବ, ରାଗ ଗରଗର ଏଠି ଲେଖିବ, ବଚନ ଖରଖର ଏଠି ଲେଖିବ, ପତାକା ଫରଫର ଏଠାରେ ଲେଖିବ, ଓଦା ସରସର ଏଠି ଲେଖିବ। ବୁଝିଲା? ହେଲେ ଫାଇନାଲି ଆମର ଶେଷ ହେଇଗଲା ପ୍ରଶ୍ନ ଉତ୍ତର ଗୁଡ଼ିକ ହେଲା। ତେଣୁ 1 ନମ୍ବରରୁ ପୁରା 10 ନମ୍ବର ପର୍ଯ୍ୟନ୍ତ ଯାହା ବି ପ୍ରଶ୍ନ ଉତ୍ତର ଥିଲା ସବୁକିଛି ଆମେ ଆଲୋଚନା କରିଥିଲେ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର ପଦ୍ୟର। ମନେ ହେଲା ପିଲାମାନେ? ତେଣୁ ଏହାର ପିଡିଏଫ୍ ଟି ଯେଉଁ ପିଲାମାନେ ଡାଉନଲୋଡ୍ କରିବାକୁ ଚାହୁଁଛ, ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବ, ସେଠାରେ ତୁମକୁ ଏହାର ପିଡିଏଫ୍ ମିଳିଯିବ। କ୍ଲିୟର କି? ଓକେ, ତାପରେ ଦେଖ ଏଠି ତୁମକୁ ଦେଖେଇ ଦଉଛି। ତାହେଲେ ଆମର 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଲେ। ଆଉ ନେକ୍ସଟ ଏପରି ଭାବରେ ଆମେ ସବୁ ବିଷୟର, ସବୁ ଅଧ୍ୟାୟର, ସବୁ ବିଷୟର, ସବୁ ମାନେ ଟପିକ ଗୁଡ଼ାକର, ସବୁ ଚାପ୍ଟର ଗୁଡ଼ାକର ଆମେ କ୍ୱେଶ୍ଚିନ୍ ଆନ୍ସରକୁ ଆଲୋଚନା କରିବା। ବୁଝିହେଲା? ତେଣୁ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଆମେ ଦେଖାବା ନେକ୍ସଟ ଭିଡ଼ିଓ କ୍ଲାସରେ। ଧନ୍ୟବାଦ।